ହ୍ୟାଲୋ ଗାଇସ୍, welcome to ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ନା କହିଦେ। କ୍ୟାମେରା। ବହୁତ ଦିନ ପରେ ଆମେ ବ୍ୟାକ୍ କରିଛୁ, କାହିଁକି ନା ଏଇ ତମମାନଙ୍କ ପାଇଁ ଲାଇକ୍ ସବସ୍କ୍ରାଇବ୍ କରୁନି, ସେଥିପାଇଁ ଆମେ ଡିପ୍ରେସନ୍ ପଡ଼ି ଆଇଡି ବନ୍ଦ କରିଦେଇଥିଲୁ। କିନ୍ତୁ ଅବିକା ଆମର ଟିକେ खुजली हुआ, गीत गाया, तो इसलिए हम लोग आ गए दशहरा में दशहरा करने के लिए आ गए हम लोग। चलो, अभी देखेंगे पटियागढ़ जाएंगे, उसका गेट देखेंगे।
ତ ସମସ୍ତଙ୍କ ବ୍ଲଗରେ ଦେଖୁଥିବ ଟିକେ ଟିକେ ହେଲା, ଆମ ବ୍ଲଗରେ ଟୋଟାଲ A to Z ସବୁ ଜାଗା ଦେଖିବ।
ପପି ସେଠି ଶୋଇବ ତାଙ୍କ
ଲାଇଟ୍ ଦେଖିଦିଅ ଟିକେ ନାରୁ, ଏଇଠୁ ଷ୍ଟାର୍ଟିଂ ହେଲାଣି ହେଲା। ଆଉ ଏଇଟା ଫାଷ୍ଟ ଗେଟ୍ ଦେଖେଇବୁ, ତାପରେ ଆସ୍ତେ ଆସ୍ତେ ଗେଟ୍ ଦେଖେଇ ଦେଖେଇ ଚାଲିବୁ। ବ୍ୟସ୍ତ ହୁଅନ୍ତୁନି, ସବୁ ଗେଟ୍ ଦେଖିପାରିବେ ଆପଣ। ଏଇଠି ଗେଟ୍ ହେଲାଣି, ଆମେ ସେପଟୁ ଯାଇକି କଥାବାର୍ତ୍ତା ହଉଛୁ ହେଲା। ଭଲ ଗେଟ୍ ହେଇଛି, ମୁଁ ଦେଖୁଛି, ରହିଥା। ହଁ, ତ ଗାଇସ୍, ଏଇଟା ହେଉଛି ଏଇଟା କେଉଁ ଜାଗାର?
ପଟିଆଗଡ଼।
ପଟିଆଗଡ଼ର ହେଉଛି ଆମର ଏଇଟା ତା କରିଛନ୍ତି ଗୋଟେ ଗେଟ୍, ଭଲ ଗେଟ୍ଟା କରିଛନ୍ତି। ତାଙ୍କର ଅଲଗା ଅଲଗା ସବୁ ଏଣ୍ଟ୍ରି ଅଛି, ଲେଡ଼ିସ୍ ଅଲଗା, ଜେଣ୍ଟସ୍ ଅଲଗା। ଓକେ, ୱାଇଡ଼ ଆଙ୍ଗେଲରେ ବି ତାଙ୍କ ଗେଟ୍ ଆସୁନି, ଯେହେତୁ ତାଙ୍କର ଜାଗା ଟିକେ କଞ୍ଜେଷ୍ଟେଡ଼ ଅଛି। ସୋ ମୁଁ ଆଉ ଟିକେ ଭଲ କି ଦେଖାଉଛି ରୁହ, ପ୍ରାୟ ଉପରୁ ତଳକୁ ଦେଖାଉଛି ଦେଖ। ଓକେ, ଆଉ ଟିକେ ଭିତରକୁ ଯାଇକି ତମକୁ ମୂର୍ତ୍ତି ଦେଖେଇବା। ଇଏ ଆମ ସାଙ୍ଗ ଆଇଛନ୍ତି ସବୁ, ଆମେ ବାଇକ୍ରେ ଆଇଛୁ।
ମହାବୀର ଦୁର୍ଗା ପୂଜା କମିଟି।
ହଁ, ଏଇଟା ହେଉଛି ମହା, କେଉଁଠି ଲେଖା ହେଇଛି? ହଁ, ମହାବୀର ଦୁର୍ଗା କମିଟି ଏଇଠି ଲେଖା ହେଇଛି, ଦେଖିପାରୁଥିବେ ଏଇଠି। ଓକେ, ଆମେ ଆଉ ଭିତରୁ ଯାଇକି ଠାକୁରଙ୍କୁ ଟିକେ ଦେଖେଇ ଦେଉଛୁ, ତାପରେ ଆଗକୁ ଯିବା। ଓକେ, चलो चल या समझ चल।
डिप्रेशन में हूँ, इसलिए नहीं जाऊंगा।
तू क्यों डिप्रेशन में है? ये कौन डिप्रेशन को चला जाता है हर हर दिन, हैं? ଗାଇସ୍, ଆମେ ଏବେ ଭିତରକୁ ଯାଉଛୁ। ଓକେ, ଫଟୋ ଆଜି ଉଠେଇବି ତ ବାହାରକୁ ଆସି ଉଠେଇଲେ ହବନି। ହଁ, ହେଉଛି।
Hello guys, I am
ଏ ହେ, ଭିତରକୁ ଯିବାକୁ ପଡ଼ିବ ରେ ଏମିତି। ଜୋତା ଆମେ ପିନ୍ଧୁଛୁ ଯେହେତୁ ଆମେ ଯାଇପାରୁନି ବାକି।
ଚପଲ ପିନ୍ଧି।
ହଉ, ଠିକ୍ ଅଛି, ମୁଁ ଏଇଠୁ ଆପଣଙ୍କୁ ଦେଖେଇ ଦେଉଛି। ବାକି ପହଡ଼ ବି ପଡ଼ିଗଲାଣି। ଠିକ୍ ଅଛି, ମୁଁ ଏଇଠୁ ଦେଖେଇ ଦେଉଛି। ଇଏ କ'ଣ ଚାନ୍ଦିରେ କରୁଛନ୍ତି? ହଁ, ଠାକୁରଙ୍କ ମୁହଁ ତ ଦେଖାଯାଉନି, କେମିତି ଦେଖି? ଗାଇସ୍, ଯେହେତୁ ଚପଲ ପିନ୍ଧିକି ଏଣ୍ଟ୍ରି ନାହିଁ, ସେଥିପାଇଁ ଆମେ ଏଣ୍ଟ୍ରି କରିପାରିଲୁନି, ବାହାରୁ ବାହାରୁ ଦେଖିଲୁ। ବାକି ପହଡ଼ ବି ପଡ଼ିଯାଇଛି ତାଙ୍କର, ସେଥିପାଇଁ I am so so sorry. ଆଉ ବାକି ଅଲଗା ଜାଗାକୁ ଯିବା, ଯେଉଁଠି ଥିବ ସେଠି ଦେଖେଇଦେବା। ଓକେ, ସି you next. ଏଇନେ ନେକ୍ସଟ କ'ଣ ଦେଖନ୍ତୁ ପେଣ୍ଡାଲ। ଗାଇସ୍, ଏବେ ଆମେ ଦେଖିବା, କ'ଣ ଦେଖିବା ଆମେ? ଡିଜନିଲ୍ୟାଣ୍ଡ ହେଇଛି। ଏଟା କେଉଁଠି ଏରିଆ ସମସ୍ତ? ଏଟା କେଉଁଠି ହେଇଛି? ସୁକା କେଉଁଠି ଏଇଟା ହେଇଛି? ଡମଣାରେ। ଠିକ୍ ଅଛି, ଡମଣାରେ ଏଇଟା ହେଇଛି ଡିଜନିଲ୍ୟାଣ୍ଡଟା। ମୁଁ ତମକୁ ଦେଖାଉଛି, ପାଖକୁ ଯାଇକି ଦେଖାଉଛି, ରୁହ।
ଡମଣା ପୂଜା କର।
ଏଟା ଡମଣା ଦେଖ, ଏଠି ପଛରେ ନାଲି ଆମ୍ବ, ନାଲି ଆମ୍ବ ହଉଛି। ଏଇ ନାଲି ଆମ୍ବ କହୁଛି, ନାଲି ଆମ୍ବ କୋଉଠି ଲେଖା ହେଇଛି? ନାଲି ଆମ୍ବ କିନ୍ତୁ ଇଏ ନାଲି ଆମ୍ବ କହିଛି। ଏଇଟା ଦେଖ ଡିଜନିଲ୍ୟାଣ୍ଡ, ଏଇଟା ଦେଖାଯାଉନି, ମୁଁ ଦେଖାଉଛି, ବ୍ୟାକ୍ କ୍ୟାମେରା ଦେଖାଉଛି। ଏଇଠି ଦେଖ, ଡିଜନିଲ୍ୟାଣ୍ଡ ଦେଖା ହଉଛି। ମୁଁ ଆଉ ବାକି ପାଖକୁ ଯାଇ ଦେଖାଉଛି। ଓକେ, ଆର କହିବି ନା କହିବିନି? ଆମର ଯଦି ଏମିତି ହବ, ତାହେଲେ ସୋମେଶ ରାହୁଲ ଲକ୍ଷେ ଲକ୍ଷେ ଦେଖା ଦେବେ, ପ୍ଲସ୍ ଇନକ୍ଲୁଡେଡ଼ ଯେଉଁମାନେ ସବୁ ଏ ବର୍ଷ 20 ଲେଖା ଦେଇଛ, ସବୁ ଆର ବର୍ଷ ଦବ ସେଇ ଲକ୍ଷେ ଲେଖା। ଓକେ, ତାହେଲେ ଏଇ ଗେଟ୍ଟା ତିଆରି ହବ। ହଁ।
କାଲି 10ଟା ବେଳେ ଆସିବାନି?
ହଁ, କାଲି ଆସିବ ପୁଣି। ଗେଟ୍ଟା ଦେଖିପାରୁଥିବେ, ପୁରା ବଢ଼ିଆ ଦେଖାଯାଉଛି ଗେଟ୍ଟା। ଏଇଟା ହେଉଛି ଡମଣାରେ ହେଇଛି, ଡମଣା ପୂଜା କମିଟି, ଦେଖିପାରୁଥିବେ ଏଇଠି। ଆଉ ଟିକେ ଜୁମ୍ କରିଦେବି।
ଗେଟ୍, ତାର ଡିଜାଇନ, ତା ଲାଇଟ୍ ବଢ଼ିଆ, A1 ବୁଲେଇ ପାରୁନି।
ପୁରା ଫାର୍ଷ୍ଟ କ୍ଲାସ୍।
ତା ଗେଟ୍, ତା ଡିଜାଇନ, ତା ଲାଇଟ୍ ମାନେ କୁହନ୍ତି A1, ପୁରା A1 ଅଛି, A+++1।
ହଁ, ପୁରା ଘାସ ଫାସ କରି ପୁରା ମାନେ ଅରିଜିନାଲ ଡିଜନିଲ୍ୟାଣ୍ଡ ଆଣି ଥୋଇ ଦେଇଛନ୍ତି। ଡିଜନିଲ୍ୟାଣ୍ଡ ଏଇନେ ସେଠି ତାଙ୍କ ଏରିଆରେ ନାହିଁ, ଏଇଠି ଆସିକି ଠିଆ ହେଇଛି।
10ରୁ କେତେ ଆମେ ଦଉ?
10 20।
ଆମେ 10.5 ପ୍ଲସ୍ 10।
10.5 ପ୍ଲସ୍ 10 ମାନେ କ'ଣ, କେତେ ହେଲା?
21.5, 20.5।
ତ ଭାଇମାନେ ଦେଖିଲ, ହେଉଛି ଗାଇସ୍, ମୁଁ କହିବା ଭୁଲିଗଲି, ଭାଇମାନେ
ଭାଇ, ମେନ୍ କଥା ଟିକେ ଟିକେ 1 ମିନିଟ୍, ଚୁଟିଟା ମୋତେ ସାଇଜ୍ ହେଇପାରୁନି। ମୁଁ ଆଗରୁ ବହୁତ ସାଇଜ୍ କରୁଥିଲି, ଏବେ ଟିକେ ହେଇପାରୁନି। ସ୍ପା କରିଲି ତ, ଚୁଟିଟା ସ୍ପା କରିକି ଯାଇଛି।
ଗାଇଜ, ଆମେ ବୁଲି ବୁଲି ଝାଳନାଳ ହେଇଗଲୁଣି। ଆମ ଡିଜନିଲ୍ୟାଣ୍ଡଟା ତମକୁ ଦେଖେଇଲି ବଢ଼ିଆ ସେ, ଦେଖିପାରୁଥିବ। ଏଇ ଏମିତିଆ ଯଦି ଆମର ହବ, ତାହେଲେ ଆର ବର୍ଷ ସୋମେଶ୍ୱର ଆଉ ଲକ୍ଷ ଲକ୍ଷ ଦେବେ।
ଆମ ଡ୍ରୋନ୍ଟା ଉପରେ ବୁଲୁଛି।
ଆମ ଡ୍ରୋନ୍ଟା ଉପରେ ବୁଲୁଛି, ଦେଖାଯାଉନି, ମୁଁ ତ ଦେଖାଉଛି, ରହିଥା। ଏଇଠି ବୁଲୁଛି, ଏଇଠି ଡ୍ରୋନ୍ଟା ଦେଖ, ଆମରି ହଉଛି ଏଇଟା।
ଉଡ଼ନ୍ତା ବିମାନ।
ଉଡ଼ନ୍ତା। ଏଇଟା ଆମର ଇଏରେ ପଡ଼ିବ, କ'ଣ କହିଲେ, ରିଲ୍ସରେ ପଡ଼ିବ ହେଲା, ଦେଖିବ। ଡ୍ରୋନ୍ ସଟ୍ଟା ରିଲ୍ସରେ ପଡ଼ିବ ହେଲା, ଦେଖିବ। ଏଇଥିରେ ତ ପକେଇ ହେବନି, କାରଣ ଲୋକ ଯେହେତୁ ପାଖରୁ ଦେଖିବାକୁ ଚାହିଁବେ, ସେଥିପାଇଁ। ଓକେ, ଆଉ ମୁଁ ଭିତରୁ ଯଦି ଯାଇହେବ, ତାହେଲେ ମୁଁ ଯାଇକି ଖାଲି ଟିକେ ମୂର୍ତ୍ତି ଦେଖେଇ ଦେଇକି ଆସୁଛି। ଓକେ, ସି this, ତାଙ୍କ ଇଣ୍ଟେରିୟର କାମ ବି ବଢ଼ିଆ ହେଇଛି। ଅଧିକ ଲାଇଟ୍ ଦେଇଯାଉଛି, ସେଥିପାଇଁ ଟିକେ ଫୋକସ୍ ହେଉନି।
ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଲସୁତେ।
ଗାଇସ୍, ଦାନ ବକ୍ସ ବି ଏଠି ଲେଖା ଅଛି, ତମେ ଯିଏ ପାରିବ ଦାନ କରିପାରିବ। ଦେଖ, ତାଙ୍କର କଉଡ଼ି ଲାଗିଛି। ଏର ଅରିଜିନାଲ କି ଡୁପ୍ଲିକେଟ୍ ମୁଁ ତ ଜାଣିନି, ଡୁପ୍ଲିକେଟ୍ ବନା ହେଇଛି। ଭଲ କାମ ହେଇଛି ଇଣ୍ଟେରିୟରଟା। ହାତୀ ଫାତି ବି ଏଠି ପାଣି ୱାଟର ଶୋ ହେଉଛି ଡିଜନିଲ୍ୟାଣ୍ଡର। ଏଇଟା କୋଉଠି? କୋଉଠି ଏଇଟା କୋଉଠି? ହଁ, ଏଇଟା ହେଉଛି ଗାଇସ୍ ବରମୁଣ୍ଡା। ଏଇ ତାଙ୍କ ଇଣ୍ଟେରିୟର କାମଟା ଏମିତି ହେଇଛି, ଦେଖିପାରୁଛ। ତାଙ୍କର ବର୍ଷା ବର୍ଷା ହେଉଛି, ଜରି ଘୁରେଇ ଦେଇଛନ୍ତି। ଓକେ, ଆଉ ହେଉଛି ତାଙ୍କ ଇଣ୍ଟେରିୟର କାମଟା ଦେଖ। ବାହାରକୁ ଯାଇକି ମୁଁ ତୁମକୁ ଦେଖେଇବି। ତାଙ୍କର ଆକ୍ଚୁଆଲି ଏପଟେ ଏଣ୍ଟ୍ରି କରିଦେଇଛୁ ତ ଆମେ ଭୁଲ ଜାଗାରେ, ତ ସେଥିପାଇଁ ଆଗେ ମୂର୍ତ୍ତି ଦେଖେଇ ଦେଉଛି, ତାପରେ ଦେଖେଇବି ହେଉଛି ଗେଟ୍।
ଏଇଟା ସୁଯୋଗ ଦୋକାନ ଲଗେଇବା।
ଏଇଗୁରା ଗାଇସ୍, ସେଗୁରା ଟିକେ ଟିକେ ଦେଖିଦେଇଥା ହେଲା। ଯେହେତୁ ସୁଜେଇ ଲଗେଇବ, ତମେ ଦେଖିଥାଅ। ମୁଁ ଆଉ ପାଖକୁ ଯାଇକି ତମକୁ ମୂର୍ତ୍ତି ଦେଖାଉଛି। ଓକେ।
ଏଇ ଯୋଉ ଏଇଟା ଭଲ ଲାଗିବ।
ଗାଇସ୍, କ'ଣ କହୁଛ ଆଉ? ହଉ, ମୁଁ ପାଖକୁ ଯାଇ କଥାବାର୍ତ୍ତା ହେଉଛି ହେଲା।
ପରେ ଆସ୍ତେ ଆସ୍ତେ ଷ୍ଟାର୍ଟ କରୁ ଶନିବାର।
ଲୋକ ଆସି ନ ଆସିଲେ କେତେ ସମୟ ଠିଆ ହେଲୁ ତୁ?
ଓକେ, ଦେଖିଲେ ତ, ଏବେ ବାହାରକୁ ଯିବା। ବହୁତ ଜାମ୍ ଅଛି, ପ୍ରବଳ ଜାମ୍, ପ୍ରବଳ ଜାମ୍, ପ୍ରବଳ ଜାମ୍, ପୁରା ପୁରା ପିଟା ପିଟି ବାଲିଯାତ୍ରା ଜାମ୍। ଏଇଟା ହେଉଛି ତାଙ୍କ ବରମୁଣ୍ଡାର ହେଉଛି ତାଙ୍କ ଗେଟ୍, ଦେଖିପାରୁଛନ୍ତି। ଖାସ୍ ହେଇନି ଏଥର। ହଁ, ଭଲ ହେଇଛି ଏଇଟା। ହଁ, ଭଲ ହେଇଛି।
ବଢ଼ିଆ ଗେଟ୍ ହେଇଛି।
ହୁଁ, ଏଇଟା ଆର ବର୍ଷ କିଏ, ହଁ, ଆର ବର୍ଷ ଆକୁ ବି କିଏ କପି କରିକି କରିପାରନ୍ତି, ଆମର ସେପଟେ କହିହେଉନି, ଦେଖାଯିବ। ଆମେ ଏଇଟା ଏଇନା ବରମୁଣ୍ଡାରେ ଏଇନା ଆସିକି ପହଞ୍ଚି, ତାପରେ ଏଇନା କୋଉଠି ଯିବା ଆମେ? କୋଉଠି ଯିବା? ହଉ, ଯାଇ ସାରି ଯୋଉଠି ବାଟରେ ପଡ଼ିବ, ଆମେ ସେଇ ଅନୁସାରେ କଥା ହେବା ଆଉ, କାରଣ ଆମେ ତ ଜାଣିନୁ ନା, ତ ସେଇଥିପାଇଁ ଯୋଉଠି ଯିବା, ସେଇଠି ଅନୁସାରେ ବାଟରେ ଯିଏ ପଡ଼ିବ, ସେଇଠି ଆମେ ତମକୁ ଦେଖେଇଦେବୁ। ଓକେ, ବାକି ବରମୁଣ୍ଡା ତ ଦେଖିଦେଲ, ଆଉ ଦାଢ଼ି ଦେଖାଉଛି, ଦେଖ ଠାକୁରଙ୍କୁ ଦେଖ, ଏ ଯୋଉ କ'ଣ ଠାକୁର। ଓକେ, ଆଉ ବାକି ଯାଇକି ଆମେ ଯେଉଁ ଜାଗାରେ ପହଞ୍ଚିବୁ, ସେ ଜାଗାରେ ଆପଣମାନଙ୍କୁ ଦେଖିବୁ। ଆପଣମାନେ ସବୁ ଦେଖି ଆମେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାରିବେ। ଓକେ, ଆମେ ଆସିକି ଏଇଟା ପହଞ୍ଚିଯାଇଛୁ। ଏଇଟା କେଉଁଠି? ନୟାପଲ୍ଲୀ, ଆମର ହେଉଛି ନୟାପଲ୍ଲୀ ପୂଜା କମିଟି ପାଖରେ ଆମେ। ମୁଁ ଏବେ ତୁମକୁ ଦେଖେଇବି। ଏଇଟା ଯେହେତୁ ପାଖରୁ ଦେଖେଇବନି, ମୁଁ ତୁମକୁ ଦୂରରୁ ଦେଖାଉଛି। ଓକେ, ଏଇଟା ଗେଟ୍ କରିଛନ୍ତି ଦେଖ ତାଙ୍କର ନୟାପଲ୍ଲୀର। ଓକେ, ଦେଖିପାରୁଛ? ଆହୁରି ଭଲ ଲାଗି ଦେଖାଉଛି ଭାଇ। ଦେଖ, ଏବେ ଦେଖ, ମୋର ଟିକେ ୱାଇଡ଼ ଆଙ୍ଗେଲଟା ଏବେ ବହୁତ ଅଧିକ ହେଇଯାଇଛି, ତ ସେଥିପାଇଁ କି ମୁଁ ଭଲକି ଦେଖେଇ ପାରୁଛି। ଦେଖିପାରିଲେ? ଏବେ ଆମେ ଠାକୁରଙ୍କ ପାଖକୁ ଯିବା। ଓକେ ଗାଇସ୍, ଆମେ ଏଇଟା କେଉଁଠି ଆସି ପହଞ୍ଚି ଆଉ ଏଇଟା କେମିତି ହେଇଛି ସମସ୍ତେ ଏଇ ସବୁ ପାଛିଆରେ କାମ ହେଇଛି। ମୁଁ ଆଉ ଟିକେ ଦେଖିବା, ଦେଖ ଦେଖ, ପୁରା ପାଛିଆରେ କାମ ହେଇଛି।
ଇଏ କାମ।
ବତା କାମ ପୁରା ଦେଖ।
ଯୋଉଥିରେ ବାଲି।
ବାଲି।
ଜାନେ ନା ଜାନେ, ଟୋକରି ଟୋକରି।
ହଁ, ଟୋକରି, ସେଇ ପାଛିଆ କହୁଛି ବା ମୁଁ ଦେଖାଉଛି, ରହିଥା। ଏଇଟା ପୁରା ବତା କାମ ହେଇଛି ବୋଲି ତ ମୁଁ ଦେଖାଉଛି, ରହିଥା, ବ୍ୟାକ୍ କ୍ୟାମେରା କରି ଦେଖ। ଦେଖ, ଏଇଠି ପାଛିଆ ଥୁଆ ହେଇଛି।
ପାରାଦୀପରେ।
ହଁ।
ଏଇଟା ହେଇଛି କେତେଟା? ଦିଟା ହେଇଛି ସେଟା। ଚାରିଟା ହେଇଥିଲା ସେଟା।
ସେମିତି ଚାରିଟା, ଏଇ ଭାଇ ଚାରିଟା ହେଇଛି।
ନାଇଁ, ଏଇ ଦିଟା ଯୋଉଟା ହେଇଛି, ଚାରିଟା ସେଟା ହେଇଥିଲା ସେମ୍।
କୋଉଠିଆ ଗେଟ୍?
କୋଉଟା?
ପାରାଦୀପର ପଟା ଦୋକାନ ଦିଟା ହେଇଛି, ଚାରିଟା ହେଇଥିଲା ଆରୁ ଡବଲ ହବ।
ଆହୁରି ତା ଇଣ୍ଟେରିୟର କାମ ବି ଭଲ ହେଇଛି, ଦେଖିପାରୁଥିବ। ଆମେ ଭିତରକୁ ଯିବା, ଦେଖେ ଆହୁରି। ଆସ ଗାଇସ୍, ଦେଖୁଛ, ଆମେ ଯାଉଛୁ ଏନା ଭିତରକୁ। ତା ଇଣ୍ଟେରିୟର କାମ ଦେଖ। ଆଉ ବାକି ଠାକୁରଙ୍କ ପାଖକୁ ଯାଇକି ଦେଖୁଛି।
ଆମେ ଆସି ଏଇଟା କୋଉଠି ପହଞ୍ଚିଯାଇଛେ? କୋଉଠି କିରେ?
ଦେଖା ମୁଁ ଲାଗୁଛି ପଢିବି ପଢିବି।
ଏଇଟା ଆର ବର୍ଷ ଆମେ ଜାଣିପାରୁନଥିଲେ, ଏତେ ବର୍ଷ ବି ଜାଣିପାରୁନୁ। ମୁଁ ପାଖକୁ ଯାଇକି ଦେଖିକି, ତାଙ୍କର କମିଟି ନାଁ ଦେଖିକି ତମକୁ ଜଣାଉଛି। ଖାଲି ଗେଟ୍ଟା ଦେଖିଦେଇଥାଉ ଏଇନା। ସେଇଠୁ ଦେଖିଥାଉ ଟିକେ ନା, ବାକି ମୁଁ ପାଖକୁ ଯାଇ ପହଞ୍ଚିକି ଦେଖାଉଛି ହେଲା। ଆରେ, ଗାଡ଼ି ଟିକେ ପାର୍କିଂ କରିଦେବୁ। ଆମେ କୋଉଠି ଆସିକି ପହଞ୍ଚି ଏଇଟା? ତୁମେ ତ ଏ ଗେଦ ଶଳା କିଛି ଜାଣିନି।
ଶହୀଦ ନଗର ବା, ଜାଣିନି କଣ?
ହଁ, ଶହୀଦ ନଗର।
ଏଇଟା ହଉଛି ଶହୀଦ ନଗର ଘର।
ଏଇଟା ହଉଛି ଶହୀଦ ନଗର।
ଭାଇ, ଟିକେ ମୁଣ୍ଡଟା କାମ ଦଉ ଭାଇ ଟିକେ।
भाई, थोड़ा डिप्रेशन है।
डिप्रेशन ଅଛି ନା।
थोड़ा सा डिप्रेशन में है, तो इसलिए उसका मूड काम नहीं कर रहा, तो वो बता नहीं पा रहा, इसीलिए थोड़ा सा Late reaction.
शहीद नगर है।
ये शहीद नगर है और ये उनका गेट है, ये उनका गेट है। थोड़ा सा दिखा देता हूँ, ये देख लो, उनका गेट है। ଆଉ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣଙ୍କୁ। ଓକେ, ଦେଖ, ଏଇଟା ହେଉଛି ତାଙ୍କ ଗେଟ୍। ଏଇଟା କେଉଁ ଗେଟ୍ ମୁଁ ଜାଣିନି। ତ ଏଠି ଡିଜନିଲ୍ୟାଣ୍ଡ ଭଳିଆ କରିଛନ୍ତି। ବାକି ଭିତରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ତାଙ୍କର ବହୁତ ସୁନା ମୁକୁଟ କରିଛନ୍ତି ବହୁତ ହୁଏ। ବାକି ଭିତରକୁ ଯାଇକି ଦେଖାଉଛି। ଓକେ, ଏଇଟା ତାଙ୍କ ଇଏଟା ଗେଟ୍ଟା। ଏଇ ତାଙ୍କର ସୁନା ମୁକୁଟ କରିଛନ୍ତି ଆଉ ଚାନ୍ଦି ବହୁତ ହୁଏ କରିଛନ୍ତି ତାଙ୍କ ମେଢ଼ଟା, I think. Wait, थोड़ा सा मैं एवढी दिखा देता हूँ। ଭିତରୁ ତ ଯାଇହେବନି, ବହୁତ ଜାମ୍ ଅଛି। ବାକି ଦେଖୁଛି, ତଥାପି ଟ୍ରାଏ କରୁଛି। ଗାଇସ୍, ଆମେ ଆସି ୟୁନିଟ୍ 1ରେ ପହଞ୍ଚିଗଲୁଣି। ଏବେ ୟୁନିଟ୍ 1 ତାର ଦେଖିବେ, ଦୁବାଇ ଟାଇପ୍ର ଗୋଟେ ହେଇଛି ଗେଟ୍ଟେ। ଓକେ, ମୁଁ ମାନେ ପହଞ୍ଚି ଦେଖୁଛି, ଗୋଟେ ଦେଖାଯାଉଛି। ବାକି ମୁଁ ପହଞ୍ଚିକି ଦେଖୁଛି, କାହିଁକି ଏଠୁ ଦେଖାଯାଉନି, ସାଇଡ଼୍ରୁ ଦେଖାଯାଉନି। ଠିକ୍ ଅଛି।
ବେଶୀ ଦରକାର ନାହିଁ।
ହଁ, ଗାଇସ୍, ସି ଦ ଗେଟ୍। ଏଇ ଗେଟ୍ଟା।
ଏଇ ଗେଟ୍ଟା କ'ଣ କରିବା?
ହଁ, ଗେଟ୍ଟା ଦେଖ ଭାଇ, ବଢ଼ିଆ ହେଇଛି ପୁରା, ଚିକ୍ ଚିକ୍ ମାରୁଛି।
ଗେଟ୍ ଦେଖି।
ମୁଁ ଦେଖେଇକି ଆସିବି, ତମେ ଯିବନି? ଓକେ, ମୁଁ ଗେଟ୍ଟା ଦେଖେଇ ଦେଇ ପଳଉଛି, ଆପଣ ଅଲଗା ଜାଗା ଦେଖିବାର ଅଛି। ଗାଇସ୍, ଅଲରେଡ଼ି ପହଡ଼ ପଡ଼ିଯାଇଛି, ତ ଏଠି ତାକୁ ମୂର୍ତ୍ତି ଦେଖେଇ ହେବନି, ତ ସେଥିପାଇଁ ଆମେ ବହୁତ ଦୁଃଖିତ ଅଛୁ। ଆଉ ଆଗକୁ ଯାଇକି ଦେଖାଉଛୁ। ଓକେ ଗାଇସ୍, ଏଇଟା, ହଁ ଗାଇସ୍, ଏଇଟା ଆମେ ଷ୍ଟେସନ ବଜାର ଆସିକି ପହଞ୍ଚି ଯାଇଛୁ। ଏଇଟା ଷ୍ଟେସନ ବଜାର ସବୁଠୁ ଭଲ ହେଇଛି ଆଉ କହୁଛନ୍ତି ତ ଲୋକ। ତାପରେ ଆମେ ଭିତରୁ ଯାଇକି ଦେଖିବା। କାହାର ଆଉ କାହାର ସେଇ କିଏ? ଛି, ମୁଁ କାହିଁ ଦେଖାଉଛି ଆମକୁ? ହେଉଛି କ'ଣ କହୁଥିଲି? ହଁ, ଷ୍ଟେସନ ବଜାର। ଆରେ କାହିଁ? ଆରେ ଏଣ୍ଟ୍ରି କେଉଁ ପଟେ? ଆରେ ଏପଟେ ଏଣ୍ଟ୍ରି ନୁହଁ ରେ। ହଁ, ଏଇପଟେ ତାଙ୍କର ସାଇଡ୍ ଗେଟ୍ କରୁଛନ୍ତି ଯେହେତୁ। ହଁ, ଆରଥରକ ସେଇଠୁ ହେଇଥିଲା, ଏଥରକ ଏଇଠୁ କରୁଛନ୍ତି। କାରଣ କ'ଣ ପାଇଁ କହିଲ? ଆରଥରକ ବୋଧେ କ'ଣ ଚାନ୍ଦି ଫାନ୍ଦି କ'ଣ କରିବେ ବୋଧେ, ସେଇଥିପାଇଁ ବୋଧେ କରୁଛନ୍ତି।
ଭିତରେ ଲମ୍ବା ଅଛି।
ଭିତରେ ଲମ୍ବା ଅଛି, ସେଇଠୁ ଆରମ୍ଭ ହେଇଛି। ତ ଆମେ ତମେ ଟିକେ ବହୁତ ୱାଇଡ଼ ହେଇଯାଉଛ, ଦେଖାଯାଉନ ଭିତରେ ହେଲା। ଆଉ ଭିତରେ ମୁଁ କାମ ବି ଦେଖୁଛି, ଦେଖା ହେଉଛି କି ମୁଁ ଆଉ ଭିତରୁ ପାଖକୁ ଯାଇକି ଦେଖୁଛି ତା କାମଟା। ହଁ ବା। ସେଇମାନେ ତ ମେମ୍ବର କହିବାକୁ ଗଲେ। ଆଉ ହଁ ବା, ଦେଖ ପୁରା ଆଙ୍କର ପୁରା HD ବାଲା, ମାନେ କ'ଣ କୁହନ୍ତି କହିଲ, ପୁରା ଅରିଜିନାଲ ତିଆରି କରୁଛନ୍ତି। ଲୋକ ଚଢ଼ିକି ଯାଇକି ବି ଇଏ କରିପାରିବେ ବୋଲି। ହଁ, ଏଇଟା କରିପାରିବାନି, ଆମର ନାହିଁ ତ, ଆମର ନାହିଁ, ଆମେ ଏମିତିଆ କରିପାରିବାନି, ତ ସେଥିପାଇଁ କ୍ଷମା କରିଦେବେ ଆମକୁ। ଦେଖ, ଏଠି ତ ମୁଣ୍ଡ ଲଗେଇଛନ୍ତି, କାହା ମୁଣ୍ଡ?
କାହିଁକିନା ଆମ ଗାନ୍ଧୀ ପାଣି ନାହିଁ।
ଆଉ ଏଇଟା ତାଙ୍କ ଗେଟ୍ ଦେଖୁଛ, ଗେଟ୍ ଏଇଟା ଏଣ୍ଟ୍ରାନ୍ସ ଅଛି। ଆଉ ଏପଟେ ଯାଇକି ଦେଖୁଛ, ତାଙ୍କର ପୁରା ବଡ଼ ପୁରା ସାଇଡ଼୍ ସାଇଡ଼୍ରେ। ଆଉ ଏଇଟା ଦେଖ ତାଙ୍କ ଇଏଟା, ମୁଁ ଆଉ ଟିକେ ଦୂରରୁ ଦେଖେଇଦିଏ ତାଙ୍କର ଯେହେତୁ ଓ ଆଙ୍କର ଜଙ୍ଗଲ ଭ୍ୟୁ ହେଇଛି ହେଲା, ପୁରା ଭିତରୁ ଏଇଟା ଆଙ୍କର ତାର ଭିଡ଼ିଓଟା ବ୍ଲଗ୍ଟା ବଡ଼ ହେଇଯିବ ଆଙ୍କ ପାଇଁ। ଜଙ୍ଗଲ ଭ୍ୟୁ ଦେଖିବ ଚାଲ। ଗାଇସ୍, ଏଇ ଭିଡ଼ିଓଟା ବହୁତ ବଡ଼ ହେଇଯିବ, ତ ମୋତେ କ୍ଷମା କରିଦେବ। ବାକି ଇଣ୍ଟେରିୟର କାମ ଦେଖ। ଟାଇମ୍ ଲ୍ୟାପ୍ସରେ କର।
ୟାଙ୍କର କଳା ଚାନ୍ଦି ପୁରା, ଆମର ପୁରା ଚିକ୍ ଚିକ୍ ଧଳା ଚାନ୍ଦି। ସତ କଥା, ମିଛ କ'ଣ କହିବୁ? ଭାଇ, 4 ମିନିଟ୍ 5 ମିନିଟ୍ ଯାଇକି ଆମେ ପୁରା ଗଳିରେ ପଶି ପଶି ଆଇଲୁ। ଏବେ ଆମେ ବାହାରକୁ ଯାଉଛୁ। ଓକେ, ଏଇପଟେ ପ୍ରସ୍ତାବ। ଓକେ, ଆମେ ପୁରା ଝାଳନାଳ ହେଇଗଲୁଣି ପୁରା, ଦେଖୁଛ। ମୁଁ 2 ଲିଟର ଝାଳ ବୋହି ସାରିଲାଣି ମୋର। ଆମେ ଏଇନା ଏକ୍ଜିଟ୍ କରୁଛୁ। ଏକ୍ଜିଟ୍ ତାଙ୍କର ଘର କରିଦେଇଛନ୍ତି। ମୋ ଗାଇସ୍ କୁଆଡ଼େ ଗଲେ? ମୋ ଗାଇସ୍ ଆସିନାହାନ୍ତି, ମୁଁ ଟିକେ ୱେଟ୍ କରିଯାଏ। କ'ଣ ଲେଖା ହେଇଛି ବଡ଼? କୋକ୍ ଅଛି ତ? କୋଉଟା?
ଥଣ୍ଡା ଦୋକାନ ଦେଖୁଛୁ।
ଓ, ଏଗୁଡ଼ା ଦେଖିବୁ। ଗାଇସ୍, ଦେଖୁଛୁ ତ ଆମେ ଝାଳନାଳ ହେଇକି ତମ ପାଇଁ କେତେ କଷ୍ଟ କରୁଛୁ। ପୁରା ବାଇକ୍ରେ ବୁଲି ବୁଲି ପୁରା ହାଉଁ ହାଉଁ ବାଜିକି ଏଠି କଷ୍ଟ କରୁଛୁ କେତେ, ଦେଖିପାରୁଛ ତ? ଆଉ ସେଇ ହିସାବରେ ଭ୍ୟୁ ଲାଇକ୍ ପୁରା କଥା କଥା ଦବ ହେଲା। ଗାଇସ୍, ଆଗକୁ ଯାଇ କଥାବାର୍ତ୍ତା ହେବା ଆଉ ନେକ୍ସଟ ପେଣ୍ଡାଲ। ଓକେ, ଆସିକି ବମିଖାଲ ପାଖରେ ପହଞ୍ଚିଗଲୁଣି। ବମିଖାଲ ଯେହେତୁ ବ୍ରିଜଟା ଅଛି, ତ ମୁଁ ସେପଟୁ ଯାଇକି ଦେଖିବାକୁ ପଡ଼ିବ। ଓକେ।
ଯା, ଗାଡ଼ି ଯା।
ଅଛ ଏଇଠି, ମୁଁ ଦେଖେଇ ଦେଇ ଖାଲି ଆସୁଛି। ତାଙ୍କର ପହଡ଼ ତ ପଡ଼ିଯାଇଛି, ବାକି ମୁଁ ଖାଲି ଦେଖାଉଛି ତାଙ୍କ ଇଏଟା, ଖାଲି ଦେଖାଉଛି ଗେଟ୍ଟା। ଦେଖିଲ, ବମିଖାଲ ବି ଲେଖା ହେଇଛି ତାଙ୍କର। ରୁହ, ଲୋକରା ପଶିଯାଉଛନ୍ତି ଆଉ। ଓକେ, ଚାଲ ଗାଇସ୍, ଚାଲ। ତାଙ୍କର ଯେହେତୁ ପହଡ଼ଟା ପଡ଼ିଯାଇଛି, ତ ମୁଁ ତାଙ୍କ ମୂର୍ତ୍ତି ଦେଖିପାରିଲିନି, ବାକି ଗେଟ୍ଟା ତ ଦେଖେଇଦେଲି ଆଉ। ଓକେ, ସେତିକି ଦରକାର ତମର, ଗେଟ୍ ଦେଖିବା ଦରକାର। ଆଉ ତମେ କ'ଣ ମୂର୍ତ୍ତି ଦେଖୁଛ କେବେ? ମୂର୍ତ୍ତି ଦେଖିବ ଚାଲ ଆମ କଟକରେ, ହେଲା ଟୋଟାଲ ସୁନା କଥା। ଦାମିକିଆ ଏରିଆ ନା, ଆମର ଖାଲି ହଜାର ହଜାର କୋଟିରେ କଥା।
ଏପଟେ ଗେଟ୍ ପାଇଁ।
ସେପଟେ ଗେଟ୍ ଏକ ନମ୍ବର ମାନୁଛୁ, କିନ୍ତୁ କ'ଣ କହିଲ, ଆମର ସେପଟେ ହଜାର ହଜାର କୋଟିରେ କଥା।
ଆମ ସ୍ପନ୍ସର ବି କରନ୍ତି।
ହଁ, ଆମର ସେଠି ସ୍ପନ୍ସର ବି କେହି ନାହାନ୍ତି। ତାଙ୍କର ସ୍ପନ୍ସର ବହୁତ ଅଛନ୍ତି, ସେଥିପାଇଁ ଗେଟ୍ ଫେଟ୍ କରି ଗଦା ଗଦା। ଆମର ନିଜର ସବୁ ମାନେ ନିଜର କ'ଣଟା କୁହନ୍ତି, ଆରେ କ'ଣ ମେମ୍ବର ଥାନ୍ତି ନା କ'ଣ ତାକୁ ହଁ, ନିଜେ ମେମ୍ବର, ନିଜେ ସବୁ ଇଏ କରୁଛନ୍ତି।
ନିଜେ ମେମ୍ବର। ଫୋନ୍ ନେଇ ପଳାଅ।
ହଁ, ହେଲା ତ ହେଉଛି ଫୋନ୍ ଭିତରେ ପୁରେଇ ଦେଉଛି, ବାକି ଟିକେ ନେଇକି ପଳେଇବ।
ଆଉ ଦୋକାନ।
ଆମେ ଆଗରେ କଥା ହେବା। ଗାଇସ୍, ଆମେ ଆସିକି ରସୁଲଗଡ଼ରେ ପହଞ୍ଚିଗଲୁଣି ଏବେ। ରସୁଲଗଡ଼ ଗେଟ୍ଟା ଆପଣଙ୍କୁ ଦେଖିବି। ଆର ବର୍ଷ କରିଥିଲେ ଜିରାଙ୍ଗ କରିଥିଲେ, ଏ ବର୍ଷ କରିଛନ୍ତି ଭଲ ଗୋଟେ କ'ଣ, ମୁଁ ଯାଇକି ଦେଖାଉଛି ଆପଣଙ୍କୁ କ'ଣ ହୋଇଥିଲା। ଗାଇସ୍, ଆମେ ଆସିକି ଏଇଟା ରସୁଲଗଡ଼ରେ ପହଞ୍ଚି ଯାଇଛୁ। ରସୁଲଗଡ଼ ଏଇଟା ତାଙ୍କ ଇଏଟା ପେଣ୍ଡାଲଟା କରିଛନ୍ତି, କ'ଣ କରିଛନ୍ତି ମୁଁ ତ ଜାଣିନି, ବାକି ଭଲଟା କରିଛନ୍ତି। ଦେଖ, ମୁଁ ଦେଖାଉଛି, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଟିକେ ରହିଥାଅ। ଦେଖିଲ, ବ୍ୟାକ୍ କ୍ୟାମେରା 3D ଭଳିଆ କରିଛନ୍ତି, ଭଲ କରିଛନ୍ତି। ହଁ, ଏଇଠି ଆସିକି ଯେତେ ଆଇସ୍କ୍ରିମ୍ ଖାଇପାରିବ ମାଗଣା। ଏଇଠି ଆଇସ୍କ୍ରିମ୍ ଆମ ନାଁ ଆସିକି କହିବ, ଆଇସ୍କ୍ରିମ୍ ଖାଇବ, ଦୁଇ ଚାରିଟା ମାଡ଼ ଖାଇକି ତାପରେ ମାଗଣା ଖାଇକି ଯିବ। କେଉଁ ପଟୁ?